ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ଆଜି ଲଞ୍ଚରେ ମୁଁ ତିଆରି କରିବା ପାଇଁ ଯାଉଛି ମିକ୍ସ ତରକାରୀ। ମିକ୍ସ ତରକାରୀ ବିନା ପିଆଜ ରସୁଣରେ, ବିନା ଟମାଟୋରେ ଆଜି ମିକ୍ସ ତରକାରୀ କରିବା ସାଙ୍ଗମାନେ। ଦେଖନ୍ତୁ, ଏଇଠି ମୁଁ ସବୁ ପରିବା ପୁରା ଛୋଟ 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 କାଟି ଦେଇଛି, ପୁରା ଛୋଟ ଛୋଟ। ଦେଖନ୍ତୁ, ଦେଖିପାରୁଥିବେ, ଯେତିକି ପରିବା ନେବା କଥା ସବୁ ପରିବା ଛୋଟ ଛୋଟ କାଟି ଦେଇଛି। ବିନା ପିଆଜ ରସୁଣରେ ଯେହେତୁ କରିବା, ମୁଁ ଏଠି ଅଦା କୋରେଇକି ରଖିଛି 2 ଖଣ୍ଡ। ଆଉ ଏଇଠି ଦେଖନ୍ତୁ, କଢ଼େଇ ବସିକି ସୋରିଷ ତେଲ ପକାଇଛି 4-5 ଚାମଚ, ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇଛି। ସାଙ୍ଗମାନେ, ଦେଖିପାରୁଥିବେ, ଫୁଟଣ ଫୁଟିଗଲାଣି। ଏବେ କ'ଣ କରିବା? ଅଦା ପକାଇଦେବା। ଅଦା ପକାଇଦେଲା ପରେ ସାଙ୍ଗମାନେ, ଅଦାଟା ଟିକେ ଭାଜି ହେଇଗଲେ ସେଥିରେ ତେଜପତ୍ର 2ଟା, ଡାଲଚିନି 2ଟା ପକାଇବା। 2 ଖଣ୍ଡ ପକାଇଛି ଡାଲଚିନି ଆଉ 2ଟା ତେଜପତ୍ର ପକାଇଛି। ତାକୁ ଟିକେ ଭାଜି ହେଇଗଲେ ସାଙ୍ଗମାନେ, ଯାହା ପରିବା କାଟିଛୁ ଆମେ ସବୁ ପରିବାକୁ ଆଗ ଭାଜିଦେବା। ଆଉ ଏଇ ତରକାରୀଟା ସାଙ୍ଗମାନେ ନିଶ୍ଚୟ ଦେଖନ୍ତୁ, କରିବେ ଥରେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ମୁଁ ବିନା ଟମାଟୋରେ, ଯେହେତୁ ଟମାଟୋ ରେଟ୍ ଅଧିକା, ଟମାଟୋ ଅଛି ଲେକିନ୍ ମୁଁ ବିନା ଟମାଟୋରେ କରିକି ଖାଇ ଦେଖିବା ଆଜି କ'ଣ ଲାଗୁଛି ତା'ର ଟେଷ୍ଟ ବୋଲି କରିଥିଲି। ବହୁତ ବଢ଼ିଆ ଟେଷ୍ଟ ଲାଗିଲା, ସତରେ ବହୁତ ବଢ଼ିଆ ଲାଗିଲା ସାଙ୍ଗମାନେ, ମିଛ କହୁନି। ଏଇଠି ଦେଖନ୍ତୁ, ପୁରା ଭାଜି ହେଇଗଲାଣି, ଭଜା ଭଳିଆ ଭାଜି ହେଇଯିବ। ଏଇଠି ଦେଖ, ଅଧା ଅଧା ପୁରା ସିଝିଗଲାଣି ସାଙ୍ଗମାନେ। ଏବେ କ'ଣ କରିବା? ଏଇଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଯିଏ ଯେତିକି ଲଙ୍କା ଖାଇବେ ସେ ଅନୁସାରେ ନେବେ, ସ୍ୱାଦ ଅନୁସାରେ ଆମେ ଲୁଣ ନେବା। ନେଇକି ଭଲ ଭାବରେ ତାକୁ ଘାଣ୍ଟି ଦେବା ସାଙ୍ଗମାନେ। ଏମିତି ତରକାରୀଟା କଲେ ସାଙ୍ଗମାନେ ବହୁତ ଶୀଘ୍ର ହେଇଯାଉଛି। ମୁଁ ଦେଖିଲି ଏଇଟା ବହୁତ ଶୀଘ୍ର ହେଉଛି। ଛୋଟ ଛୋଟ କାଟି ଦେଇଛି, ଭଜା ଭଳିଆ ଭାଜିଦେଲା। ଭାଜି ହେଇଗଲା ପରେ, ବିନା ପିଆଜ ରସୁଣ ତ, ଏବେ କ'ଣ କରିବା ନା ମସଲା ଗୁଣ୍ଡ 2 ଚାମଚ ପକାଇଦେବା, କରି ପାଉଡ଼ର ଆଉ କାଜୁ 4 ମଗଜ ବାଟିକି ରଖିଛି ସାଙ୍ଗମାନେ, 3-4 ଚାମଚ ତାକୁ ପକାଇଦେବା। ଯେହେତୁ ମୁଁ 8-10 ଜଣ ପାଇଁ ରୋଷେଇ କରୁଛି, ମୋତେ ଟିକେ ଅଧିକା ଦରକାର ପଡ଼ିଲା। ଆପଣ ଯଦି କମ୍ ପରିବା କମ୍ ତରକାରୀ କରିବେ, କମ୍ ପରିବା ନେବେ, କମ୍ ଜିନିଷ ବି ନେବେ। ଏବେ କସ୍ତୁରୀ ମେଥି ପକାଇଲି ଗୁଣ୍ଡ କରିକି ପତ୍ରଟା, ତାକୁ ଦେଇକି ସାଙ୍ଗମାନେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟିକି 10 ମିନିଟ୍ ପୁରା ତାକୁ ଲଗାତାର ଘାଣ୍ଟିବେ, ନହେଲେ ଲାଗିଯିବ, ହାଇ କରିବେନି ଜମା। ଦେଖନ୍ତୁ, 10 ମିନିଟ୍ ପରେ ପୁରା ମିଶିଯାଇଛି, ପୁରା ସିଝି ଯାଇଛି ସାଙ୍ଗମାନେ। ଆଗରୁ ତ ସିଝି ଯାଇଥିଲା, ଏବେ ଆଉ ଟିକେ 5-10 ମିନିଟ୍ ଗଲା ପରେ ଆଉ ଟିକେ ସିଝିଗଲା। ମସଲା ବି ସେଥିରେ କଷି ହେଇଗଲା ଆଉ ପରିବା ବି ସିଝିଗଲା। ଆଉ ଏତେ ବଢ଼ିଆ ଟେଷ୍ଟ ଲାଗିଲା, ସତ କହୁଛି, ମିଛ କହୁନି, ବହୁତ ବଢ଼ିଆ ଟେଷ୍ଟ ଲାଗିଲା ଆଉ ବହୁତ କମ୍ ସମୟରେ ହେଇଗଲା ତରକାରୀ। ଦେଖନ୍ତୁ, ହେଇଗଲା ସାଙ୍ଗମାନେ। ଏବେ କ'ଣ କରିବା? ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ଦେଇକି 5 ମିନିଟ୍ ତାକୁ ଘାଣ୍ଟି ଦେବା। ଘୋଡ଼ି ଦେଲେ ବି ହେବ କି ଏମିତି ଘାଣ୍ଟି ଦେଲେ ବି ହେବ। ଆଉ ହେଇଗଲା ସାଙ୍ଗମାନେ ମୋର ମିକ୍ସ ତରକାରୀ। ଦେଖନ୍ତୁ, ଏଠି ଖାଇବା ପାଇଁ ବଢ଼ିଆ ହେଇଗଲା। ଆଉ ଆଶା କରୁଛି ସାଙ୍ଗମାନେ, ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ନମସ୍କାର।